ଆଜିକାର ଏହି ମାତୃଭାଷା କାଳାଂଶରେ ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ସମସ୍ତେ ଆଗ୍ରହର ସହିତ ଶୁଣିବା, ଧ୍ୟାନ ଦେବା। ବର୍ତ୍ତମାନ ଆମେ ଗତ ସପ୍ତାହରେ, ଗତ କାଳାଂଶରେ ପଢ଼ିଥିଲେ ନଇଁଗଲେ ଆପେ ମଥାର ଦୁଇଟି ଷ୍ଟେପ୍ ପଢ଼ିଥିଲେ। ବର୍ତ୍ତମାନ ଆମେ ତୃତୀୟ ଷ୍ଟେପ୍କୁ ଯିବା, ସେଇ ପ୍ରସଙ୍ଗ ସମ୍ପର୍କକୁ ଯିବା। ତୃତୀୟ ଷ୍ଟେପ୍ଟି ବର୍ତ୍ତମାନ ପଢ଼ିବା, ଶୁଣିବା ସମସ୍ତେ। ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ଭସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଜ ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଶୁଣିବା। ଅନନ୍ତ ଠାରୁ ଗୋପବନ୍ଧୁ ଟଙ୍କା ନେଇଛନ୍ତି ଏବଂ ସେ ମାସ ଯାଇଛି, ଦିନ ଯାଇଛି, ବରଷ ବି ଚାଲିଯାଇଛି, ଫେରେଇ ନାହାନ୍ତି। ଏପଟେ ଅନନ୍ତ ଦୁଃଖରେ ଭାଡ଼ି ହେଇଛନ୍ତି ଆଉ ସେ ପାଦରେ ଚାଲି ଚାଲି ମଧ୍ୟ ବହୁତ ବାଟ ଥକିଗଲେଣି। ତେଣୁ ସେ ଥକିବାରୁ ତ୍ରାହିବା ପାଇଁ ସାଇକେଲଟିଏ କିଣିବା ପାଇଁ ସେ ମନରେ ପାଞ୍ଚିଥିଲେ, କିନ୍ତୁ ସେ ଟଙ୍କା ନେଇକି ଶୀଘ୍ର ଶୀଘ୍ର ଫେରେଇ ଦିଅନ୍ତି ଗୋପବନ୍ଧୁ। ଏଥର କିନ୍ତୁ ସେ ଟଙ୍କା ନେଲେ ମଧ୍ୟ ଫେରେଇଲେନି। ଅନନ୍ତ ଭାବିଲେ ହୁଏତ ମୋ କଥା ସେ ଭୁଲି ଯାଇଛନ୍ତି ଫେରେଇବା ପାଇଁ। ତାପରେ ଷ୍ଟେପକୁ ଯିବା ଆମେ। ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଁଇ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇକ୍ଷଣି ଦେବି ଆଣି। ଅନନ୍ତ ଭାବି ଭାବି ଦିନେ ବେଳ ଏବଂ ସମୟ ଦେଖି ନିଜ ମନର କଥାକୁ ଗୋପବନ୍ଧୁଙ୍କ ପାଖରେ ରଖିଲେ ଏବଂ କହିଲେ ଯେ ମୋର ଟଙ୍କା ତକ ଫେରେଇବେ କି? ଗୋପବନ୍ଧୁ ବାବୁ ଯେତେବେଳେ ଶୁଣିଛନ୍ତି, ମୁଣ୍ଡ ଟିକିଏ ତଳକୁ ନୁହେଁଇଛନ୍ତି ଏବଂ ହସିଛନ୍ତି। କହିଲେ, ହଁ, ତୁମ ଟଙ୍କା କଥା ମୋର ତ ମନେ ଅଛି। ତୁମେ ଯଦି ମୋର କଥା ରକ୍ଷା କରିବ, ତାହେଲେ ମୁଁ ତୁମ ଟଙ୍କା ଏଇ ସାଙ୍ଗେ ସାଙ୍ଗେ ଆଣି ତୁମକୁ ସମର୍ପଣ କରିବି ବା ଦେବି। ତାପରେ ଷ୍ଟେପକୁ ଯିବା ବର୍ତ୍ତମାନ ପିଲାମାନେ। ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ବରଷା ବଢ଼ି, ଯେତେବେଳେ ବରଷା ଅଧିକ ହେବ, ବଢ଼ି ହେବ, ନଈ ବଢ଼ି, ସେତେବେଳେ ଅନନ୍ତ ଘର ଘର ବୁଲି ପ୍ରତ୍ୟେକ ରାସ୍ତା, ସେ ଅପନ୍ତରା ବାଟ ହଉ କି କେତେ କ'ଣ କାଦୁଅ ରାସ୍ତା ହଉ, ପାଦରେ ଚାଲି ଚାଲି ଭୋକିଲା ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, ସେମାନଙ୍କର ଖବର ନେଇ ଆସୁଥିଲେ। ଯେତେବେଳେ ସାଇକେଲଟିଏ ହେଇଯିବ, ତାହେଲେ ସେ ତ ସଡ଼କ ରାସ୍ତାରେ ଯିବେ, ଆଉ ଅପନ୍ତରା ରାସ୍ତାକୁ ଯାଇପାରିବେନି। ତାହେଲେ କେଉଁଠି ଗୋଟେ ଭୋକିଲା ଲୋକଟି ରହିଯାଇଛି ବା କିଛି ସେ ସୁବିଧା ସୁଯୋଗ ପାଇପାରୁନି, କିଛି ସାହାଯ୍ୟ ପାଇପାରୁନି, ସେ କଥା ତ ଜାଣିହେବନି। ସେତେବେଳେ ଗୋପବନ୍ଧୁ ପଚାରିଲେ, ତାହେଲେ ତୁମେ ଟିକେ ମନରେ ଭାବ, ତୁମେ କିପରି ସେ ଅପନ୍ତରା ବାଟ ଯଦି ଯିବନି, ସଡ଼କରେ ସିଧା ସିଧା ପଳେଇ ଆସିବ ସାଇକେଲରେ ଚଢ଼ିକି, ତାହେଲେ ସେ ଭୋକିଲା ଲୋକର ଖବରଟା କିଏ ଆଉ ଆଣିପାରିବ କି? ଟିକେ ମନରେ ଭାବ। ସେଇ କଥା ସେ କହିଲେ ଅନନ୍ତକୁ। ତାପରେ ଷ୍ଟେପକୁ ଯିବା ଆମେ। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର। ଗୋପବନ୍ଧୁ କହିଲେ, ହେ ଅନନ୍ତ, ପାଣି କାଦୁଅରେ ଆଉ କିଏ ପଶିବ? ଯଦି ତୁମେ ସାଇକେଲଟିଏ କିଣିବ, ସାଇକେଲରେ ତ ତୁମେ ସଡ଼କ ପଥରେ ସୁବିଧାରେ ଯିବା ଆସିବା କରିବ, ଆଉ ନା ତୁମେ ପାଣି କାଦୁଅକୁ ଯିବ, ନା ତୁମେ ଦୁଃଖୀର ମୁହଁ ଦେଖିପାରିବ। ସେଇ ଦୁଃଖୀଟି ସେଇଠି ହିଁ ଯିବ, ରହିଯିବ, ତାର ଦୁଃଖ ଆଉ କିଏ ବି ବୁଝିପାରିବେନି। ହୁଏତ ସେଇ ଦୁଃଖୀଟି ସେଇଠି ହୁଏତ ତାର ଶେଷ ସମୟ ପର୍ଯ୍ୟନ୍ତ ତାକୁ ଆଉ କିଏ ସାହାଯ୍ୟ ବି କରିପାରିବେନି। ବରଷା ବଢ଼ିରେ, ଯେତେବେଳେ ବରଷା ବା ନଈ ବଢ଼ି ଆସିବ, ସେତେବେଳେ ଆମେ ଯେଉଁ ବୁଲି ବୁଲି ଦୁଃଖୀମାନଙ୍କର ସେବା କରିବା, ତ ତାଙ୍କ ଆଖିରୁ ଲୁହ ଆଉ କିଏ ପୋଛିଦେବ? ତୁମେ ତ ସାଇକେଲରେ ସୁବିଧା ବାଟରେ ପଳେଇ ଆସିବ ନା। ଆକୁଳ ଆଖିର, ଯେଉଁ ଆକୁଳ ଲୋକ, ଯେଉଁମାନେ କି ଦୁଃଖୀ ଦରିଦ୍ର, ତାଙ୍କର ଆକୁଳ ଭାବରେ ଅପେକ୍ଷା କରି ରହିଥିବେ, ହୁଏତ କିଏ ଆସି ଆମ ପାଖରେ ପହଞ୍ଚିଯିବ ବୋଲି। ଆମେ ଯଦି ପହଞ୍ଚିବାନି, ତ ତାଙ୍କ ଆଖିର ଲୁହ କିଏ କିଏ ପୋଛିବ କହିଲ? କୁହ ଅନନ୍ତ। ଏଇ କଥା ଗୋପବନ୍ଧୁ ପଚାରିଥିଲେ ଅନନ୍ତକୁ। ଟଙ୍କା ନେଇଯାଅ, ଅର୍ଥାତ୍ ସେ ଟଙ୍କା ଆଣି ତାଙ୍କ ପାଖରେ ବୋଇଲେ, ନିଅ ତମ ଟଙ୍କା ନେଇଯାଅ, କିନ୍ତୁ ସାଇକେଲ କିଣିବା କଥା ତମେ ମନରୁ ବାହାର କରିଦିଅ। ଦୁଃଖୀ ଜନ ସେବା ଆମେ ଯେଉଁଠି କରିବା, ସିଏ ହିଁ ଆମ ପାଇଁ ସ୍ୱର୍ଗପୁର। ଏତିକିରେ ରହିବା ଆଜି। ତାପର ଷ୍ଟେପ୍ ଆମେ ନେକ୍ସଟ ଭିଡ଼ିଓରେ ତମମାନଙ୍କୁ ପଢ଼େଇବି।